ପିଲାମାନେ, ଆଜି ଆମେ ପଢ଼ିବା ଆମ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟର ଅନୁଶୀଳନୀ 4C। ପିଲାମାନେ, ଅନୁଶୀଳନୀଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ଅନୁଶୀଳନୀ ବିଷୟରେ ଟିକେ ତଥ୍ୟ ଜାଣି ରଖିବା। ଦ୍ୱିଘାତ ବିଶିଷ୍ଟ ପଲିନୋମିଆଲ ଉତ୍ପାଦକୀକରଣ ପ୍ରଣାଳୀ। ପିଲାମାନେ, ଏହି ପ୍ରଣାଳୀରେ ଆମକୁ ଗୋଟେ ଦ୍ୱିଘାତୀ ପଲିନୋମିଆଲ ଦିଆଯାଇଥିବ। ଯେପରି ପିଲାମାନେ, ଏଠି ଗୋଟେ ଦିଆଯାଇଛି x square plus p x plus q। ଏ ଗୋଟେ ପଲିନୋମିଆଲଟି ଦିଆଯାଇଛି। ପିଲାମାନେ, ଏହାକୁ ଆମେ କିପରି ଉତ୍ପାଦକ ନିର୍ଣ୍ଣୟ କରିବା? ତେବେ ପିଲାମାନେ, ଉତ୍ପାଦକ ନିର୍ଣ୍ଣୟ କରିବା ପାଇଁ ଆମକୁ ତିନୋଟି ସୋପାନରେ ଆମକୁ କରିବା ପାଇଁ ପଡ଼ିବ। ପିଲାମାନେ, ପ୍ରଥମେ ଆମେ ଅଜ୍ଞାତ ରାଶି ଗୁଡ଼ିକୁ ସଜେଇକି ରଖିଦେବା। ପିଲାମାନେ, ଏଠି କୁହାଯାଇଛି ଦ୍ୱିଘାତ ପରିପ୍ରକାଶକୁ ଅଜ୍ଞାତ ରାଶିର ଘାତର ଅଧକ୍ରମରେ ସଜାଇ ଲେଖିବା। ପିଲାମାନେ, ଯେଉଁ ରାଶିଟି ଆମକୁ ଦିଆଯାଇଥିବ ପଲିନୋମିଆଲଟି, ତାକୁ ପ୍ରଥମେ ଆମେ ଘାତରୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ତାପରେ ପିଲାମାନେ କହିଛି, ଏପରି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବାକୁ ହେବ ଯାହାର ଯୋଗଫଳ ମଧ୍ୟମ ପଦର ସହଗ ସହ ସମାନ ଓ ଗୁଣଫଳ ତୃତୀୟ ପଦ ସହ ସମାନ ହେବ। ଆଉ ପିଲାମାନେ, କ'ଣ କହିଛି ନା, ବର୍ତ୍ତମାନ ମଧ୍ୟ ପଦଟିକୁ ଆମର ଆବଶ୍ୟକତା ଅନୁଯାୟୀ ଦୁଇଟି ପଦରେ ପ୍ରକାଶ କରିବା। ଆଉ ଶେଷରେ କହିଛି, ବର୍ତ୍ତମାନ ଚାରିପଦ ବିଶିଷ୍ଟ ରାଶିକୁ ଉତ୍ପାଦକରେ ପୂର୍ବ ବର୍ଣ୍ଣିତ ପ୍ରଣାଳୀ ବିଶ୍ଳେଷଣ କରିବା। ତେବେ ପିଲାମାନେ, ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଇକି ଦେଖିନେବା ପ୍ରଥମେ। ପିଲାମାନେ, ମନେକର ଆମକୁ ଏଇ ପଲିନୋମିଆଲଟି ଦିଆଯାଇଛି x square plus 7 x plus 6। ପିଲାମାନେ, ଏଠି ଆମକୁ ଘାତ ଗୁଡ଼ିକ ଅଧକ୍ରମରେ ସଜେଇକି ଲେଖା ହେଇଛି। ପ୍ରଥମେ ବଡ଼ ଘାତଟି, ତାପରେ ତାଠୁ ଏକ କମ୍ ଘାତଟି ଅଛି, ତାପରେ ଆମର ଧ୍ରୁବକ ପଦଟି ଅଛି। ତେବେ ପିଲାମାନେ, ଆମର ଏଠି ୟାକୁ ଏକ୍ସଟିକୁ ଆମେ ଅଜ୍ଞାତ ରାଶି କହିଥାଉ ଆଉ ଏ ଆମର ପିଲାମାନେ ସହଗ, ସେପରି ଏ ପିଲାମାନେ ଆମର ଧ୍ରୁବକ ସଂଖ୍ୟା। ତେବେ ପିଲାମାନେ, ଆମେ ବର୍ତ୍ତମାନ କରିବା ଏଇ ଯେଉଁ ମଧ୍ୟ ପଦଟିରେ ଆମେ ଯୋଗ କରିବା। କେତେ ଯୋଗ କଲେ ଏଇ ସଂଖ୍ୟାଟି ଆସିବ, ଆଉ ସେଇ ସଂଖ୍ୟାଟିକୁ ତୃତୀୟ ସଂଖ୍ୟା ସହିତ ଗୁଣନ କରିକି ଦେଖିବା କେତେ ହେଉଛି। ତେବେ ପିଲାମାନେ, ଆମେ ଲେଖିପାରିବା ଏଠି x square plus 6 plus 1 x plus 6। ତେବେ ପିଲାମାନେ, ମଧ୍ୟପଦରେ ଆମେ ଲେଖିଛୁ 6 ପ୍ଲସ୍ 1। ପିଲାମାନେ, ଆମେ ଯଦି ଯୋଗ କରିଦେବା 6 ପ୍ଲସ୍ 1, ଆମେ 7 ପାଇଯିବା। ଆଉ ପିଲାମାନେ ଦେଖ, ଏଇ ଦୁଇଟି ପଦକୁ ଯଦି ଆମେ ଗୁଣନ କରିବା 6 ଇଣ୍ଟୁ 1, ତାହେଲେ ଆମେ 6 ପାଇବା। ବର୍ତ୍ତମାନ ପିଲାମାନେ, ଆମେ ଏଇ ମଧ୍ୟ ପଦଟିକୁ ଏଇ ଚଳରାଶି ସହିତ ଗୁଣନ କରିଦେବା। ତେବେ ପିଲାମାନେ, ଆମର ହେଇଯିବ x square plus 6 into x 6 x plus 1 into x 1 x plus 6। ତେବେ ପିଲାମାନେ, ଏଇ ଦୁଇଟା ପଦରୁ ଆମେ କମନ୍ ନେବା। ଏକ୍ସଟିକୁ ଯଦି କମନ୍ ନେବା, ଆମର ହେଇଯିବ ଏକ୍ସ ପ୍ଲସ୍ 6। ପୁଣି ଏଇ ଦୁଇଟି ପଦରେ ପିଲାମାନେ ଆମର କମନ୍ ଯିବ 1। ତେବେ ପିଲାମାନେ, ପୁଣି ଆମେ ପାଇବା ଏକ୍ସ ପ୍ଲସ୍ 6। ବର୍ତ୍ତମାନ ପିଲାମାନେ, ଏଇ ଦୁଇଟି ପଦ ମଧ୍ୟରେ ଦେଖିବା ଆମେ କାହାକୁ କମନ୍ ନେଇପାରିବା। ତେବେ ବର୍ତ୍ତମାନ ପିଲାମାନେ ଦେଖ, ଏଠି ମଧ୍ୟ ଏକ୍ସ ପ୍ଲସ୍ 6 ଅଛି, ଏଠି ମଧ୍ୟ ଏକ୍ସ ପ୍ଲସ୍ 6 ଅଛି। ଆମେ ଏକ୍ସ ପ୍ଲସ୍ 6କୁ କମନ୍ ନେଇଯିବା। ତେବେ ପିଲାମାନେ, ଉତ୍ତରଟି ହେଇଯିବ x plus 6 into x plus 1। ପିଲାମାନେ, ଏ ହେଇଯିବ ଆମର ଉତ୍ପାଦକଟି। ପିଲାମାନେ, ଏହିପରି ଭାବରେ ଏବେ ଆମେ ଅନୁଶୀଳନୀଟିକୁ ସଲ୍ଭ କରିବା। ପିଲାମାନେ, ବର୍ତ୍ତମାନ ଆମେ ଅନୁଶୀଳନୀଟିକୁ ଆରମ୍ଭ କରିବା। ପିଲାମାନେ, ଅନୁଶୀଳନୀଟିର ପ୍ରଥମ ପ୍ରଶ୍ନଟି କୁହାଯାଇଛି, ଉତ୍ପାଦକ ବିଶ୍ଳେଷଣ କର। ପିଲାମାନେ, ଏଠି ଆମେ ସମସ୍ତ ପ୍ରଶ୍ନକୁ ଉତ୍ପାଦକ ବିଶ୍ଳେଷଣ କରିବା। ତ ପିଲାମାନେ, ଏଠି ଆମକୁ ପ୍ରଶ୍ନଟି ଦିଆଯାଇଛି a square plus 8 a plus 15। ତ ପିଲାମାନେ, ଆମ ମଧ୍ୟପଦଟି ଦିଆଯାଇଛି 8। ପିଲାମାନେ, କେଉଁ ସଂଖ୍ୟାଟିକୁ ଆମର ଯୋଗ କଲେ 8 ହେବ ନା, ପିଲାମାନେ, ଆମେ 8 ଇକ୍ୱାଲ୍ ଆମେ ଲେଖିପାରିବା 5 ପ୍ଲସ୍ 3 8। ସେହିପରି ପିଲାମାନେ, 5 ଇଣ୍ଟୁ 3 କଲେ ଆମେ 15 ପାଇଯିବା। ତେବେ ପିଲାମାନେ, ଆମେ ଲେଖିପାରିବା ଏଠି a square plus 5 plus 3 into a plus ପିଲାମାନେ, ଆମେ ଏଠି 15 ଦିଆଯାଇଛି। ତେବେ ବର୍ତ୍ତମାନ ପିଲାମାନେ, ଆମେ ଲେଖିପାରିବା a square plus 5 a plus 3 into a 3 a plus 15। ତେବେ ପିଲାମାନେ, ଆମେ ପ୍ରଥମେ ତିନୋଟି ପଦ ପାଇଲେ, ଏଠି ଚାରୋଟି ପଦ ପାଇଗଲେ। ତେବେ ପିଲାମାନେ, ପ୍ରଥମ ଦୁଇଟି ପଦ, ପ୍ରଥମ ପଦ ଦ୍ୱିତୀୟ ପଦ ଭିତରେ ଆମେ କମନ୍ ନେଇପାରିବା। ପିଲାମାନେ, ଏଇଟିକୁ କମନ୍ ନେଲେ ଆମର ଆସିବ ଏ ପ୍ଲସ୍ 5 ପ୍ଲସ୍ ଦ୍ୱିତୀୟ ପଦରେ ପିଲାମାନେ, ଏଠି ଦେଖ 15 ଅଛି। 5 ଇଣ୍ଟୁ 3 15 ଆମେ ଜାଣିଛୁ। ତେବେ ଆମର ଏଠି 3 କମନ୍ ପଳେଇ ଆସିବ। ତେବେ ପିଲାମାନେ, ଆମେ ଲେଖିପାରିବା ଏବେ ଏ ପ୍ଲସ୍ 5। ତେବେ ପିଲାମାନେ, ଏଠି ଆମର ବର୍ତ୍ତମାନ a plus 5, a plus 5 ଉଭୟ ପଦରେ ଅଛି। ଏ ପ୍ଲସ୍ 5କୁ ଆମେ କମନ୍ ନେଇ ନେବା। ଆଉ ପିଲାମାନେ, ବଳକା ରହିଲା ଏ ପ୍ଲସ୍ 3। ତେବେ ପିଲାମାନେ, ଆମର ଉତ୍ପାଦକଟି ହେଇଯିବ a plus 5 into a plus 3। ଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ସେହିପରି ପିଲାମାନେ, ଆମେ ଦ୍ୱିତୀୟ ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ କି ଆମକୁ କୁହାଯାଇଛି ପିଲାମାନେ x square plus 5 x plus 6। ତେବେ ପିଲାମାନେ, ଏଠି ମଧ୍ୟମ ପଦଟି ଦିଆହେଇଛି 5। ପିଲାମାନେ, ଏଠି 5ଟିକୁ ଆମେ ଲେଖିପାରିବା 2 ପ୍ଲସ୍ 3 5। ସେହିପରି ପିଲାମାନେ, 2 ଇଣ୍ଟୁ 3 ଗଲେ ଆମର 6 ଆସିଯିବ। ତେବେ ବର୍ତ୍ତମାନ ପିଲାମାନେ, ଆମେ ଲେଖିପାରିବା ଏଠି x square plus 2 plus 3 x plus 6।
ତ ପିଲାମାନେ, ଆମର ଯେଉଁ x square plus 2 into x 2x plus 3 into x 3x plus 6। ଏବେ ପିଲାମାନେ, ଆମେ ପ୍ରଥମ ପଦ ଦ୍ୱିତୀୟ ପଦରୁ କମନ୍ ନେବା। ଉଭୟ ପଦରେ ଏକ୍ସ ଅଛି, ତ ପିଲାମାନେ ଏକ୍ସଟିକୁ ଆମେ କମନ୍ ନେଇ ନେବା। ତ ପିଲାମାନେ, ଆମେ ପାଇବା ଏକ୍ସ ପ୍ଲସ୍ 2 ପ୍ଲସ୍, ସେହିପରି ପିଲାମାନେ ଏଇ ଦୁଇଟି ପଦ ମଧ୍ୟରେ ଆମ ଉଭୟ ପଦରୁ କମନ୍ ଯିବ 3, କାରଣ ପିଲାମାନେ ଆମେ ଜାଣିଛୁ 3 into 2 equal to 6। ତ ପିଲାମାନେ, ଆମେ ଯଦି 3କୁ କମନ୍ ନେବା, ପିଲାମାନେ ଏଠି ରହିଗଲା ଆମର ଏକ୍ସ ପ୍ଲସ୍, ଏଠି ପିଲାମାନେ ଆଉ କେତେ ଅଛି? 2 ଅଛି। ତ ପିଲାମାନେ, ଆମେ ବର୍ତ୍ତମାନ ଏଇ ପଦ ଆଉ ଏଇ ଉଭୟ ପଦରେ ଏକ୍ସ ପ୍ଲସ୍ 2 ରହୁଛି। ତ ପିଲାମାନେ, ଆମେ ଏକ୍ସ ପ୍ଲସ୍ 2ଟିକୁ କମନ୍ ନେଇନେବା। ତ ପିଲାମାନେ, ଆଉ ଗୋଟେ ପାଇଯିବା ଏକ୍ସ ପ୍ଲସ୍ 3। ବର୍ତ୍ତମାନ ପିଲାମାନେ, ଆମର ଉତ୍ପାଦକଟି ହେଇଯିବ x plus 2 into x plus 3 ହେଇଯିବ ପିଲାମାନେ ଆମର ଉତ୍ତରଟି। ସେହିପରି ପିଲାମାନେ, ଆମେ ଥାର୍ଡ଼ ବିଟ୍ଟିକୁ ଦେଖିବା। ଏଠି ପିଲାମାନେ ଆମକୁ ମଧ୍ୟପଦ ଦିଆହେଇଛି 7x। ପିଲାମାନେ, ଏଇ ପ୍ରଶ୍ନଟି ଆମେ ବର୍ତ୍ତମାନ ଏକ୍ଜାମ୍ପଲରେ କରିଥିଲୁ। ସେ ପିଲାମାନେ, ଏଠି 7 ଦିଆହେଇଛି। ପିଲାମାନେ, ଆମେ ଜାଣିଛୁ 6 ପ୍ଲସ୍ 1 7। ଆଉ ପିଲାମାନେ, 6 ଇଣ୍ଟୁ 1 କଲେ ସେଇ 6 ହିଁ ପାଇବା, ଏଇ ସଂଖ୍ୟାଟି ପାଇବା। ତେବେ ବର୍ତ୍ତମାନ ଆମେ ପିଲାମାନେ ଏଠି ଲେଖିପାରିବା x square plus 6 plus 1 x plus 6। ତେବେ ପିଲାମାନେ, ଏଠି x square plus 6 into x ପିଲାମାନେ ଆମର ହେଇଯିବ 6x plus 1x plus 6। ବର୍ତ୍ତମାନ ପିଲାମାନେ, ପ୍ରଥମ ପଦ ଆଉ ଦ୍ୱିତୀୟ ପଦରେ ଆମେ କମନ୍ ଏକ୍ସଟିକୁ ନେଇଯିବା। ତ ପିଲାମାନେ, ଆମର ହେଇଯିବ ଏକ୍ସ ପ୍ଲସ୍ 6 ପ୍ଲସ୍ ତୃତୀୟ ପଦ ଆଉ ଚତୁର୍ଥ ପଦରେ ପିଲାମାନେ 1କୁ କମନ୍ ନେଇଯିବା। ବର୍ତ୍ତମାନ ଏକ୍ସ ପ୍ଲସ୍ 6 ପାଇଯିବା। ତେବେ ପିଲାମାନେ, ଆମର ଉତ୍ତରଟି ବର୍ତ୍ତମାନ ଉତ୍ପାଦକଟି ହେଇଯିବ ଏକ୍ସ ପ୍ଲସ୍ 6 ଗୋଟେ ହେବ, ଆଉ ଗୋଟେ ପିଲାମାନେ ଏକ୍ସ ପ୍ଲସ୍ 1 ହେବ। ସେହିପରି ବର୍ତ୍ତମାନ ଆମେ ଏବେ IV number ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ କି କୁହାଯାଇଛି x square plus 8x plus 12। ପିଲାମାନେ, ଏଠି 8 ଦିଆହେଇଛି। ଆମେ ଜାଣିଛୁ 8 equal to 6 plus 2 equal to 8। ସେହିପରି ପିଲାମାନେ, ଯଦି ଆମେ 6 ଇଣ୍ଟୁ 2 କରିବା, ପିଲାମାନେ ଆମେ 12 ପାଇଯିବା, ତୃତୀୟ ପଦଟିକୁ ପାଇଯିବା। ତେବେ ବର୍ତ୍ତମାନ ପିଲାମାନେ, ଆମେ ଲେଖିଦେବା ଏଠି x square plus 6 plus 2 whole into x plus 12, କାରଣ ପିଲାମାନେ ଆମେ 6 ପ୍ଲସ୍ 2 8, 6 ଇଣ୍ଟୁ 2 12। ବର୍ତ୍ତମାନ ପିଲାମାନେ, ଆମେ ଲେଖିପାରିବା x square plus 6 into x 6x plus 2 into x 2x plus 12। ବର୍ତ୍ତମାନ ପିଲାମାନେ, ପ୍ରଥମ ପଦ ଓ ଦ୍ୱିତୀୟ ପଦ ମଧ୍ୟରେ କମନ୍ ଅଛି ଏକ୍ସ, ଏକ୍ସଟିକୁ କମନ୍ ନେଇ ଆସିବା। ତ ପିଲାମାନେ, ଆମର ଏଇ ଯେଉଁ ଏକ୍ସ ପ୍ଲସ୍ 6 ପ୍ଲସ୍, ସେହିପରି ଦ୍ୱିତୀୟ ତୃତୀୟ ପଦ ଓ ଚତୁର୍ଥ ପଦ ମଧ୍ୟରେ ପିଲାମାନେ ଏଠି 2 ଅଛି। ଏଠି 12ରେ ଆମେ ଜାଣିଛୁ 6 into 2 equal to 12। ଆମେ 2ଟିକୁ କମନ୍ ନେଇ ଆସିବା ପିଲାମାନେ, ତାହେଲେ ପାଇଯିବା ଆମେ ଏକ୍ସ ପ୍ଲସ୍ 6। ବର୍ତ୍ତମାନ ପିଲାମାନେ ଦେଖ, ଏଠି ଉଭୟ ପଦରେ x plus 6 x plus 6 ଅଛି, ଆମେ ଏକ୍ସ ପ୍ଲସ୍ 6ଟିକୁ କମନ୍ ନେଇ ଆସିବା। ତେବେ ପିଲାମାନେ, ଏକ୍ସ ପ୍ଲସ୍ 6 କମନ୍ ଆଣିଲା ପରେ ବଳକା ଆମର ରହିଗଲା ଏକ୍ସ ପ୍ଲସ୍ 2। ବର୍ତ୍ତମାନ ପିଲାମାନେ, ଆମେ ଭି ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଆମକୁ ଦିଆହେଇଛି x square plus 11x plus 24। ପିଲାମାନେ, ଆମେ ଜାଣିଛୁ 11ଟାକୁ ଲେଖିପାରିବା ଆମେ 8 plus 3 equal to 11। ସେପରି ପିଲାମାନେ, ଆମର 8 into 3 equal to 24 ଆସିଯିବ। ତେବେ ବର୍ତ୍ତମାନ ପିଲାମାନେ, ଆମେ ଏଠି ଲେଖିପାରିବା ଏଠି x square plus 8 plus 3 x plus 24। ପିଲାମାନେ, ବର୍ତ୍ତମାନ ଦେଖ, x square plus 8 into x ପିଲାମାନେ ଆମର ହେଇଯିବ 8x plus 3 into x ପିଲାମାନେ ହେଇଯିବ 3x plus 24 equal to x square, sorry ପିଲାମାନେ, ବର୍ତ୍ତମାନ ଏଠି ଏକ୍ସ ଅଛି, ଏଠି ମଧ୍ୟ ଏକ୍ସ ଅଛି ଦ୍ୱିତୀୟ ପଦରେ। ପିଲାମାନେ, ଆମେ ଏକ୍ସଟିକୁ କମନ୍ ନେଇନେବା। ତ ପିଲାମାନେ, ଆମ ଉତ୍ତର ହେଇଯିବ ଏକ୍ସ ପ୍ଲସ୍ 8। ସେହିପରି ପିଲାମାନେ, ତୃତୀୟ ପଦ ଚତୁର୍ଥ ପଦ ମଧ୍ୟରେ ଉଭୟ ପଦରେ 3 ଅଛି। ତ ପିଲାମାନେ, ଆମେ ଏଠି ପାଇଯିବା ଏକ୍ସ ପ୍ଲସ୍ 8। ତେବେ ବର୍ତ୍ତମାନ ପିଲାମାନେ, ଆମେ ଏକ୍ସ ପ୍ଲସ୍ 8ଟିକୁ କମନ୍ ନେଇନେବା। ତେବେ ପିଲାମାନେ, ଆମ ଉତ୍ତର ଆଉ ଗୋଟେ ପାଇଯିବା ପଦ ଏକ୍ସ ପ୍ଲସ୍ 3। ତେବେ ପିଲାମାନେ, ଆମର ଉତ୍ପାଦକଟି ହେଇଯିବ x plus 8 into x plus 3। ବର୍ତ୍ତମାନ ପିଲାମାନେ, ଆମେ ଭିଆଇ ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ କି ଆମକୁ ଦିଆଯାଇଛି x square plus 6 2x plus 1। ପିଲାମାନେ, ଆମେ 2 ଇକ୍ୱାଲ୍ ଟୁ ଜାଣିଛେ 1 plus 1 equal to 2। ଆଉ ସେହିପରି ପିଲାମାନେ, ଆମେ ଜାଣିଛୁ 1 ଇଣ୍ଟୁ 1 ଯଦି କରିବା, ଆମେ ସେଇ 1 ପାଇବା। ତେବେ ବର୍ତ୍ତମାନ ପିଲାମାନେ, ମଧ୍ୟମ ପଦରେ ଦେଖ 2x ଦିଆହେଇଛି ଆଉ ତୃତୀୟ ପଦରେ 1 ଦିଆହେଇଛି, ଆମେ ପାଇଗଲେ। ବର୍ତ୍ତମାନ ପିଲାମାନେ, ଆମେ ଲେଖିପାରିବା ଏଠି x square plus 1 plus 1x plus 1। ତେବେ ପିଲାମାନେ, ଆମର ହେଇଯିବ x square plus 1 into x ପିଲାମାନେ 1x plus 1 into x ପିଲାମାନେ ଆମର ହେଇଯିବ ଏ ବି 1x plus 1। ତେବେ ବର୍ତ୍ତମାନ ପିଲାମାନେ, ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ମଧ୍ୟରେ ଆମେ ଏକ୍ସଟିକୁ କମନ୍ ନେଇପାରିବା। ତେବେ ପିଲାମାନେ, ଆମେ ଏକ୍ସ ପ୍ଲସ୍ 1 ପାଇବା ପ୍ଲସ୍ ଦ୍ୱିତୀୟ ପଦରେ ପିଲାମାନେ ଉଭୟ ପଦରେ 1 ଅଛି, 1କୁ ଯଦି ଆମେ କମନ୍ ନେଇଯିବା ତାହେଲେ ଏକ୍ସ ପ୍ଲସ୍ 1 ପାଇବା, କାରଣ ପିଲାମାନେ ଆମେ ଜାଣିଛୁ 1 ଇଣ୍ଟୁ 1 କଲେ ସେଇ 1 ପାଇବା। ବର୍ତ୍ତମାନ ପିଲାମାନେ ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ମଧ୍ୟରେ ଏକ୍ସ ପ୍ଲସ୍ 1 କମନ୍ ଅଛି। ତେବେ ପିଲାମାନେ ଆମେ ଏକ୍ସ ପ୍ଲସ୍ 1କୁ କମନ୍ ନେଇନେବା। ତେବେ ପିଲାମାନେ ଆଉ ଗୋଟେ ଆମେ ଏଠି ଏକ୍ସ ବଳକା ଅଛି, ଏଠି 1 ବଳକା ଅଛି, ଏକ୍ସ ପ୍ଲସ୍ 1। ତେବେ ପିଲାମାନେ ଆମର ଉତ୍ପାଦକଟି ହେଇଯିବ x plus 1 into x plus 1। ପିଲାମାନେ ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନଟି କରିବା। 2 ନମ୍ବର ପ୍ରଶ୍ନର ପ୍ରଥମ ବିଟ୍ରେ ପିଲାମାନେ ଦିଆଯାଇଛି ଆମକୁ p square minus 10p plus 24। ଏଠି ମଧ୍ୟ ପିଲାମାନେ ଆମେ ସେମ୍ ପ୍ରକ୍ରିୟାରେ କରିବା। ସେ ପିଲାମାନେ ଆମକୁ ଏଠି 10 ଦିଆଯାଇଛି, ଆମେ ଜାଣିଛୁ ପିଲାମାନେ 6 plus 4 equal to 10। ଆଉ ପିଲାମାନେ ଆମେ ଜାଣିଛୁ 6 ଇଣ୍ଟୁ 4 କଲେ ଆମେ ପିଲାମାନେ 24 ପାଇଯିବା। ତେବେ ବର୍ତ୍ତମାନ ପିଲାମାନେ ଏଠି ଦେଖ, p square plus, sorry, p square minus 6 plus 4 p plus 24, କାରଣ ପିଲାମାନେ ଆମେ ଜାଣିଛୁ 6 plus 4 equal to 10। ତେବେ ପିଲାମାନେ ଆମେ ବର୍ତ୍ତମାନ ଲେଖିପାରିବା p square minus 6 into p 6p। ପୁଣି ପିଲାମାନେ ଦେଖ ଏଠି ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, 4 into p 4p plus 24। ପିଲାମାନେ ବର୍ତ୍ତମାନ ପ୍ରଥମ ପଦ ଓ ଦ୍ୱିତୀୟ ପଦ ମଧ୍ୟରେ ଆମର ଉଭୟ ପଦରେ ପି ରହିଛି, ପି କୁ କମନ୍ ନେଇଯିବା। ତେବେ ପିଲାମାନେ ଆମେ ବଳକା ପାଇଯିବା ପି ମାଇନସ୍ 6 ମାଇନସ୍, ଏଠି ପିଲାମାନେ ଉଭୟ ପଦରେ 24ଟିକୁ ଜାଣିଛେ ଆମେ 6 ଇଣ୍ଟୁ 4 କଲେ 24 ପାଇବା। ତେବେ ପିଲାମାନେ ଆମେ 4ଟିକୁ କମନ୍ ନେଇଯିବା, ଦେଲେ ପି ମାଇନସ୍ 6 ଆସିଯିବ, କାରଣ ପିଲାମାନେ minus minus plus, 4 into 6 24। ତେବେ ପିଲାମାନେ ଉଭୟ ପଦରେ ବର୍ତ୍ତମାନ p minus 6 p minus 6 ଅଛି, ଆମେ ଏଠି ପି ମାଇନସ୍ 6କୁ କମନ୍ ନେଇଯିବା। ତେବେ ପାଇଯିବା ପିଲାମାନେ ଆଉ ଗୋଟେ ପି ମାଇନସ୍ 4। ତେବେ ପିଲାମାନେ ଆମର ଉତ୍ତରଟି ହେଇଯିବ p minus 6 into p minus 4। ପିଲାମାନେ ବର୍ତ୍ତମାନ ଆମେ ସେକେଣ୍ଡ ବିଟିକୁ ଦେଖିବା, ଯେଉଁଥିରେ କି ଦିଆହେଇଛି x square minus 8x plus 12। ପିଲାମାନେ ଆମେ ଜାଣିଛୁ 8 equal to 6 plus 2 କଲେ ଆମେ ପିଲାମାନେ 8 ପାଇବା। ସେହିପରି ଯଦି ପିଲାମାନେ ଆମେ 6 ଇଣ୍ଟୁ 2 କରିବା ତାହେଲେ 12 ପାଇଯିବା। ତେବେ ପିଲାମାନେ ଏଠି ଆମେ ଯୋଗ ପ୍ରକ୍ରିୟାଟି ପାଇଗଲେ 6 ପ୍ଲସ୍ 2, ସେଇ ସଂଖ୍ୟାଟିକୁ ଗୁଣନ କଲେ ପିଲାମାନେ ଆମର 12 ମଧ୍ୟ ଆସୁଛି। ବର୍ତ୍ତମାନ ପିଲାମାନେ ଆମେ ଲେଖିପାରିବା ଏଠି x square minus 6 plus 2 x plus 12 equal to x square 6 into x ପିଲାମାନେ ହେଇଯିବ ଆମର 6x। ପୁଣି ପିଲାମାନେ ଦେଖ ଏଠି ମାଇନସ୍ ବ୍ରାକେଟଟା ଉଠିଗଲେ ଆମର ଏଇ ପ୍ଲସ୍ ସହିତ ଗୁଣନ ହେଇଯିବ, ପିଲାମାନେ ହେଇଯିବ ମାଇନସ୍ 2x plus 12। ବର୍ତ୍ତମାନ ପିଲାମାନେ ଆମେ ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ମଧ୍ୟରେ ପିଲାମାନେ ଆମର ଏକ୍ସ ଟି କମନ୍ ଅଛି, ଏକ୍ସ ଟିକୁ କମନ୍ ନେଇଯିବା। ତେବେ ପାଇଯିବା ପିଲାମାନେ ଆମେ ଏକ୍ସ ମାଇନସ୍ 6। ପିଲାମାନେ ସେହିପରି ଏଠି 12 ଅଛି, ଆମେ 12ର ଗୁଣନୀୟକ ଲେଖି ଯାଇଛୁ 6 ଇଣ୍ଟୁ 2। ତ ପିଲାମାନେ ଏଠି 2ଟିକୁ କମନ୍ ନେଲେ ଆମେ ଏଠି ପାଇଯିବା ଏକ୍ସ ମାଇନସ୍ 6, କାରଣ ପିଲାମାନେ minus minus plus 2 into 6 12 ପାଇଯିବା। ତେବେ ବର୍ତ୍ତମାନ ପିଲାମାନେ ଆମେ ଏଠି ଏକ୍ସ ମାଇନସ୍ 6ଟିକୁ କମନ୍ ଆସିବା, କାରଣ ଉଭୟ ପଦରେ ଏକ୍ସ ମାଇନସ୍ 6 ଅଛି। ତେବେ ପିଲାମାନେ ବଳକା ରାଶି ଗୁଡ଼ିକ ରହିଲେ ନା ଏକ୍ସ ମାଇନସ୍ 2। ତେବେ ପିଲାମାନେ ଏହାର ଉତ୍ପାଦକ ଗୁଡ଼ିକ ହେଇଯିବେ x minus 6 into x minus 2, x minus 6 into x minus 2। ପିଲାମାନେ ବର୍ତ୍ତମାନ ଆମେ ଥାର୍ଡ଼ ବିଟ୍ଟିକୁ ଦେଖିବା, ଯେଉଁଥିରେ କି କୁହାଯାଇଛି ଆମକୁ x square minus 7x plus 10। ପିଲାମାନେ ଆମେ 7 ଇକ୍ୱାଲ୍ ଟୁ ଲେଖିପାରିବା 5 ପ୍ଲସ୍ 2 କଲେ 7 ହେଇଯିବ। ସେହିପରି ପିଲାମାନେ ଆମେ ଯଦି 5 ଇଣ୍ଟୁ 2 କରିବା ପିଲାମାନେ ଆମେ 10 ପାଇଯିବା। ତେବେ ପିଲାମାନେ ଆମେ ଏଠି ବର୍ତ୍ତମାନ ଲେଖିପାରିବା x square minus 5 plus 2x plus 10। ତେବେ ପିଲାମାନେ ଆମେ ବର୍ତ୍ତମାନ ଲେଖିପାରିବା x square minus 5x minus plus ପିଲାମାନେ ହେଇଯିବ ମାଇନସ୍ 2x plus 10। ସେ ପିଲାମାନେ ବର୍ତ୍ତମାନ ଏ ପଦ ଆଉ ଏ ପଦରେ ଉଭୟ ପଦରେ ଆମର ଏକ୍ସ ଅଛି, ଏକ୍ସଟିକୁ କମନ୍ ନେଇଯିବା। ତେବେ ପିଲାମାନେ ଆମେ ପାଇଯିବା ଏକ୍ସ ମାଇନସ୍ 5। ସେଭଳି ପିଲାମାନେ ଏଠି ବି ଆମର 2 ଇଣ୍ଟୁ 5 10 ହେଉଛି, ଆମେ 2ଟିକୁ କମନ୍ ନେଇଯିବା। ତେବେ ପିଲାମାନେ ପାଇଯିବା ଏଠି ଏକ୍ସ ମାଇନସ୍ 5, କାରଣ ପିଲାମାନେ ମାଇନସ୍ 2 ଇଣ୍ଟୁ ମାଇନସ୍ 5 କଲେ ଆମେ ପ୍ଲସ୍ 10 ପାଇଯିବା। ବର୍ତ୍ତମାନ ପିଲାମାନେ ଏଠି ଆମେ ଉଭୟ ପଦରେ ଆମକୁ x minus 5 x minus 5 ଅଛି, ଆମେ ଏକ୍ସ ମାଇନସ୍ 5କୁ କମନ୍ ନେଇଯିବା। ତେବେ ପିଲାମାନେ ଉତ୍ପାଦକଟି ପାଇଯିବା x minus 5 into x minus 2। ପିଲାମାନେ ଆମେ ଉତ୍ତରଟି ହେଇଯିବ। ବର୍ତ୍ତମାନ ପିଲାମାନେ ଆମେ ଆଇଭି ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଆମକୁ କୁହାଯାଇଛି x square minus 9x plus 14। ପିଲାମାନେ ଆମେ 9 ଇକ୍ୱାଲ୍ ଟୁ ଲେଖିପାରିବା 7 ପ୍ଲସ୍ 2 ଇକ୍ୱାଲ୍ ଟୁ 9। ସେହିପରି ପିଲାମାନେ 7 ଇଣ୍ଟୁ 2 ଇକ୍ୱାଲ୍ ଟୁ ଆମର 14 ପାଇଯିବା। ତେବେ ପିଲାମାନେ ଦେଖ ଏଠି x square minus 7 plus 2 x plus 14।
ପିଲାମାନେ, ଆମେ ଲେଖିପାରିବା ବର୍ତ୍ତମାନ x square minus 7 into x 7x minus plus ପିଲାମାନେ ଏଇ ଯେଉଁ minus 2 into x 2x plus 14। ତ ପିଲାମାନେ, ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ଉଭୟ ପଦରେ ଆମର x ଅଛି, ଆମେ ଏକ୍ସଟିକୁ କମନ୍ ନେଇଯିବା। ତ ପିଲାମାନେ, ଆମେ ଲେଖିପାରିବା ଏଠି x minus 7 minus, ସେହିପରି ପିଲାମାନେ ଏଠି ଆମର 2 କମନ୍ ପଳେଇ ଆସିବ। ତ ପିଲାମାନେ, ଆମେ ପାଇଯିବା x minus 7, କାରଣ ପିଲାମାନେ ମାଇନସ୍ 2 ଇଣ୍ଟୁ ମାଇନସ୍ 7 ଆମର ହେଇଯିବ ପ୍ଲସ୍ 14। ତ ବର୍ତ୍ତମାନ ପିଲାମାନେ ଆମର ଉତ୍ପାଦକ ଗୁଡ଼ିକ ହେଇଯିବେ, ଉଭୟ ପଦରେ ପିଲାମାନେ x minus 7 x minus 7 ଅଛି, ଆମେ x minus 7କୁ କମନ୍ ନେଇ ଆସିବା। ତ ପିଲାମାନେ, ଆମର ବଳକା ରାଶି ଗୁଡ଼ିକ ହେଇଯିବ ଗୋଟେ x minus 2। ତ ପିଲାମାନେ, ଆମର ଉତ୍ତରଟି ହେଇଯିବ x minus 7 into x minus 2। ପିଲାମାନେ, ପ୍ରଶ୍ନଟି ଦିଆହେଇଛି ବି ନମ୍ବର ପ୍ରଶ୍ନଟି x square plus 4x minus 21। ପିଲାମାନେ, ଆମେ 4ଟିକୁ ଲେଖିପାରିବା 7 minus 3 equal to 4। ସେହିପରି ପିଲାମାନେ, 7କୁ ଯଦି ଆମେ 3 ସହିତ ମଲ୍ଟିପ୍ଲାଏ କରିବା ତେବେ 21 ପାଇଯିବା। ତେବେ ବର୍ତ୍ତମାନ ପିଲାମାନେ ଆମେ ଏଠି ଲେଖିପାରିବା x square minus x square plus 7 minus 3x minus 21 equal to x square plus 7x plus minus minus 3x minus 21। ତ ପିଲାମାନେ, ପ୍ରଥମ ପଦ ଆଉ ଦ୍ୱିତୀୟ ପଦ ଯଦି ଆମେ ଉଭୟ ପଦରେ x ଅଛି, ତେବେ ପିଲାମାନେ x ଟିକୁ ଆମେ କମନ୍ ନେଇଯିବା। ତେବେ ପିଲାମାନେ ଆମର ଆସିଯିବ x plus 7। ସେପରି ପିଲାମାନେ ଏଠି 21 ଦେଇଛି, ଆମେ ଜାଣିଛୁ ପିଲାମାନେ 7 into 3 equal to 21। ତେବେ ପିଲାମାନେ ଏଠି 3ଟିକୁ କମନ୍ ନେଇ ଆସିବା। ତେବେ ପିଲାମାନେ ଏଠି ଯିବ x। ପିଲାମାନେ ଆମ ବ୍ରାକେଟ୍ ବାହାରେ ମାଇନସ୍ ଅଛି, ତେଣୁ ଏ ମାଇନସ୍ଟା ପିଲାମାନେ ଆମର ପ୍ଲସ୍ ହେଇଯିବ, କାରଣ ପିଲାମାନେ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ଏଠି ପିଲାମାନେ ଆମର ହେଇଯିବ 7। ତେବେ ପିଲାମାନେ ବର୍ତ୍ତମାନ ଉଭୟ ପଦରେ ଆମର x plus 7 common ଅଛି, ଆମେ x plus 7କୁ କମନ୍ ନେଇ ଆସିବା। ତେବେ ପିଲାମାନେ ଆମେ x plus 7 ଆଉ ବଳକା ରାଶି ପିଲାମାନେ କି ରହିଲା ନା, ପ୍ରଥମ ପଦରେ ପିଲାମାନେ x ଅଛି, ଦ୍ୱିତୀୟ ପଦରେ ପିଲାମାନେ ମାଇନସ୍ 3 ଅଛି। ତେବେ ପିଲାମାନେ ଆମର ଉତ୍ପାଦକ ଗୁଡ଼ିକ ହେଇଯିବେ x plus 7 into x minus 3। ସେହିପରି ପିଲାମାନେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ବି I ପ୍ରଶ୍ନଟି, ଯେଉଁଥିରେ କି ଦିଆଯାଇଛି ଆମକୁ x square minus 3x plus 2। ପିଲାମାନେ ଆମେ ଜାଣିଛୁ 2 plus 1 equal to 3। ସେହିପରି ପିଲାମାନେ ଯଦି ଆମେ 2 ଇଣ୍ଟୁ 1 କରିବା, ଆମେ ପିଲାମାନେ 2 ପାଇବା। ତ ପିଲାମାନେ ବର୍ତ୍ତମାନ ଆମେ ଏଠି ଲେଖିପାରିବା x square minus 2 plus 1x plus 2, କାରଣ ପିଲାମାନେ ଆମେ ଜାଣିଛୁ 2 plus 1 equal to 3x। ଆଉ ପିଲାମାନେ 2 ଇଣ୍ଟୁ 1 ଯଦି କରିବା ଆମେ 2 ପାଇବା। ତ ବର୍ତ୍ତମାନ ପିଲାମାନେ ଆମେ ଲେଖିପାରିବା ଏଠି x square minus 2 into x 2x minus plus ପିଲାମାନେ ହେଇଯିବ ମାଇନସ୍ 1x plus 2। ବର୍ତ୍ତମାନ ପିଲାମାନେ ପ୍ରଥମ ପଦ ଓ ଦ୍ୱିତୀୟ ପଦ ଉଭୟ ପଦରେ x ଅଛି, ଆମେ x ଟିକୁ କମନ୍ ନେଇଯିବା। ତେବେ ପିଲାମାନେ ଆମେ x minus 2 ପାଇଯିବା। ସେହିପରି ପିଲାମାନେ ତୃତୀୟ ପଦ ଓ ଚତୁର୍ଥ ପଦରେ ଆମେ କମନ୍ ଯିବନି, ତେଣୁ ଆମେ ସେଠି 1କୁ କମନ୍ ନେଇନେବା। ତେବେ ପିଲାମାନେ ଆମେ ପାଇଯିବା x। ପିଲାମାନେ ଏଠି ଆମର ବ୍ରାକେଟ୍ ବାହାରେ ମାଇନସ୍ ଅଛି, ତେଣୁ ଏ ପ୍ଲସ୍ଟା ପିଲାମାନେ ଏଠି ମାଇନସ୍ ହେଇଯିବ, କାରଣ ମାଇନସ୍ ମାଇନସ୍କୁ ଗୁଣି ଦେଲେ ଆମେ ପ୍ଲସ୍ ପାଇବୁ। ପିଲାମାନେ ଏଠି 2 ହେଇଯିବ। ତ ପିଲାମାନେ ବର୍ତ୍ତମାନ ଉଭୟ ପଦରେ ଆମେ x minus 2 x minus 2 ପାଇଗଲେ। ତେବେ x minus 2ଟିକୁ କମନ୍ ନେଇ ଆସିବା, ଆଉ ଗୋଟେ ପିଲାମାନେ ଆମର ହେଇଯିବ x minus 1। ତେବେ ପିଲାମାନେ ଆମର ଉତ୍ପାଦକ ଗୁଡ଼ିକ ହେବେ x minus 2 into x minus 1। ପିଲାମାନେ 3 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଦିଆହେଇଛି ପ୍ରଥମ ପ୍ରଶ୍ନଟି a square minus 4a minus 5। ପିଲାମାନେ ଆମେ ଲେଖିପାରିବା 5 minus 1 equal to 4। ସେହିପରି ପିଲାମାନେ ଆମେ ଲେଖିପାରିବା 5 ଇଣ୍ଟୁ 1 କଲେ ଆମେ ପିଲାମାନେ ସେଇ 5 ପାଇବା। ତେବେ ବର୍ତ୍ତମାନ ପିଲାମାନେ ଆମେ ଏଠି ଲେଖିପାରିବା a square minus 5 minus 1a minus 5, କାରଣ ପିଲାମାନେ ଆମେ ଜାଣିଛୁ 5 minus 1 equal to 4, ଆଉ ଏଇ 5ଟାକୁ ପିଲାମାନେ 5 ଇଣ୍ଟୁ 1 କଲେ ଆମେ 5 ପାଇଯିବା। ତେବେ ବର୍ତ୍ତମାନ ପିଲାମାନେ ଲେଖିପାରିବା a square minus 5a, ପିଲାମାନେ ମାଇନସ୍ ମାଇନସ୍ ଆମର ଏଇ ପ୍ଲସ୍ ହେଇଯିବ, a 1 into a 1a minus 5। ତେବେ ପିଲାମାନେ ପ୍ରଥମ ପଦ ଦ୍ୱିତୀୟ ପଦ ଉଭୟ ପଦରେ a ଅଛି, ଆମେ ଏଟିକୁ କମନ୍ ନେଇଯିବା, ପାଇଯିବା ପିଲାମାନେ a minus 5 plus ପିଲାମାନେ ଏଠି ଆମର କିଛି କମନ୍ ଯିବାର ନାହିଁ, ତେଣୁ ଆମେ 1ଟିକୁ କମନ୍ ନେଇଯିବା। ତ ପିଲାମାନେ ଏଠି ମଧ୍ୟ ପାଇବା a minus 5। ବର୍ତ୍ତମାନ ପିଲାମାନେ ଉଭୟ ପଦରେ a minus 5 a minus 5 ଅଛି, ଆମେ a minus 5ଟିକୁ କମନ୍ ନେଇଯିବା। ତ ପିଲାମାନେ ବଳକା ପଦ ଗୁଡ଼ିକ ବଳକା ରାଶି ଗୁଡ଼ିକୁ ଲେଖିଦେବା ପିଲାମାନେ a plus 1। ତ ପିଲାମାନେ ଆମର ଉତ୍ପାଦକଟି ହେଇଯିବ a minus 5 into a plus 1। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ ପିଲାମାନେ ଦିଆହେଇଛି x square minus 11x minus 42। ପିଲାମାନେ ଆମେ 11ଟିକୁ ଲେଖିପାରିବା 14 minus 3 equal to 11। ସେହିପରି ପିଲାମାନେ ଯଦି ଆମେ 14 ଇଣ୍ଟୁ 3 କରିବା, ପିଲାମାନେ ଆମେ 42 ପାଇଯିବା।
ବର୍ତ୍ତମାନ ପିଲାମାନେ ଆମେ ଏଠି ଲେଖିପାରିବା ବର୍ତ୍ତମାନ x square minus 14 minus 3x minus 42। ତ ପିଲାମାନେ ହେଇଯିବ x square minus 14x minus minus ପିଲାମାନେ ଆମର ହେଇଯିବ ପ୍ଲସ୍ 3x minus 42। ପିଲାମାନେ, ଉଭୟ ପଦରେ ଆମର x ଅଛି, x ଟିକୁ କମନ୍ ନେଇଯିବା। ପିଲାମାନେ, ଆମେ ପାଇଯିବା x minus 14 plus, ପିଲାମାନେ, 42 ଆମେ ଜାଣିଛୁ 14 ଇଣ୍ଟୁ 3 କଲେ 42 ପାଇଯିବା। ତ ପିଲାମାନେ, ଏଠି 3 କମନ୍ ପଳେଇ ଆସିବ। ତେବେ ପିଲାମାନେ ପାଇଯିବା x minus 14। ତେବେ ପିଲାମାନେ, ଆମର ଉତ୍ପାଦକ ଗୁଡ଼ିକ ହେଇଯିବେ, ଉଭୟ ପଦରେ ଏଠି ପିଲାମାନେ ଦେଖ x minus 14 common ଅଛି, x minus 14କୁ କମନ୍ ନେଇଯିବା। ତେବେ ପିଲାମାନେ, ବଳକା ରାଶି ଗୁଡ଼ିକ ହେଇଯିବ x plus 3। ତେବେ ପିଲାମାନେ, ଆମର ଉତ୍ପାଦକଟି ହେଇଯିବ x minus 14 into x plus 3। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ପିଲାମାନେ, ଦିଆଯାଇଛି x square minus 4x minus 21। ପିଲାମାନେ, ଆମେ 4ଟିକୁ ଲେଖିପାରିବା 7 ମାଇନସ୍ 3 କଲେ ପିଲାମାନେ ଆମେ 4 ପାଇଯିବା। ସେହିପରି ପିଲାମାନେ, ଯଦି ଆମେ 7 ଇଣ୍ଟୁ 3 କରିବା 21 ଆସିଯିବ ଆମର। ତ ବର୍ତ୍ତମାନ ପିଲାମାନେ, ଆମେ ଏଠି ଲେଖିପାରିବା x square minus 7 minus 3x minus 21। ତ ପିଲାମାନେ, ଆମର ହେଇଯିବ x square minus 7 into x 7x minus minus ପିଲାମାନେ ହେଇଯିବ plus 3 into x 3x minus 21। ଏବେ ବର୍ତ୍ତମାନ ଆମେ x ଟିକୁ କମନ୍ ନେଇଯିବା। ତେବେ ପାଇଯିବା ଆମେ x minus 7 plus ଏଠି ପିଲାମାନେ ଆମର 3 କମନ୍ ଆସିଯିବ, ନହେଲେ ପାଇଯିବା ଆମେ x minus 7। ବର୍ତ୍ତମାନ ପିଲାମାନେ, ଆମର ଉଭୟ ପଦରେ x minus 7 x minus 7 ଅଛି, ଆମେ x minus 7 ଟିକୁ କମନ୍ ନେଇନେବା। ତେବେ ପିଲାମାନେ, ଆଉ ଗୋଟେ ପଦଟି ପାଇଯିବା x minus 3। ହେଇଯିବ ପିଲାମାନେ, ଆମର ଉତ୍ପାଦକ ଗୁଡ଼ିକ ହେଇଯିବେ x minus 7 into x minus 3। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ କି ଦିଆହେଇଛି ଆମକୁ x square minus x minus 90। ଅର୍ଥାତ୍ ପିଲାମାନେ, ଆମେ ଲେଖିପାରିବା x square minus, ଏଠି କେବଳ x ଅଛି ମାନେ ଆମେ 1x ଲେଖିପାରିବା ତାକୁ, ମାଇନସ୍ 90। ତ ପିଲାମାନେ, ଆମେ ଜାଣିଛୁ 10 minus 9 equal to 1। ଆଉ ସେପରି ପିଲାମାନେ, ଯଦି 90 ଦରକାର, 10 ଇଣ୍ଟୁ 9 କଲେ ପିଲାମାନେ ଆମେ 90 ପାଇଯିବା। ବର୍ତ୍ତମାନ ପିଲାମାନେ, ଆମେ ଲେଖିପାରିବା ଏଠି x square minus 10 minus 9x minus 90। ତ ପିଲାମାନେ, ଏଇ ହେଇଯିବ ଆମର x square minus 10x minus minus ପିଲାମାନେ ଆମର ହେଇଯିବ ପ୍ଲସ୍ 9x minus 90। ବର୍ତ୍ତମାନ ପିଲାମାନେ, ଆମର ଉଭୟ ପଦରେ x ଅଛି, x ଟିକୁ କମନ୍ ନେଇଯିବା, ପାଇଯିବା ଆମେ x minus 10 plus ଏଠି ପିଲାମାନେ ଆମର 9 କମନ୍ ଆସିବ, ତେବେ ପିଲାମାନେ ପାଇଯିବା x minus 10, କାରଣ ପିଲାମାନେ 10 ଇଣ୍ଟୁ 9 ଇଣ୍ଟୁ 10 କଲେ ପିଲାମାନେ ଆମେ 90 ପାଇଯିବା। ବର୍ତ୍ତମାନ ପିଲାମାନେ, ଆମର ଉଭୟ ପଦରେ x minus 10 x minus 10 ଅଛି, ଆମେ x minus 10 ଟିକୁ କମନ୍ ନେଇନେବା। ତେବେ ପିଲାମାନେ, ଆଉ ଗୋଟେ ପଦଟି ପାଇଯିବା x plus 9। ପିଲାମାନେ, ଆମର ଉତ୍ତରଟି ହେଇଯିବ x minus 10 into x plus 9। ଏ ହେଇଯିବ ପିଲାମାନେ ଆମର ଉତ୍ପାଦକ ଗୁଡ଼ିକ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ପିଲାମାନେ ଆମକୁ ଦିଆହେଇଛି x minus 2x minus 63। ପିଲାମାନେ, ଆମକୁ ଏଠି ମଧ୍ୟପଦରେ ଦିଆହେଇଛି 2x। ତେବେ ପିଲାମାନେ, ଯଦି ଆମେ କହିବା 9 ମାଇନସ୍ 7 କରିବା, ପିଲାମାନେ ଆମେ 2 ପାଇଯିବା। ସେହିପରି ପିଲାମାନେ, ଯଦି ଆମେ 9 ଇଣ୍ଟୁ 7 କରିବା, 63 ପାଇଯିବା। ତେବେ ବର୍ତ୍ତମାନ ପିଲାମାନେ, ଆମେ ଏଠି ଲେଖିପାରିବା x square minus 9 minus 7x minus 63। ତେବେ ବର୍ତ୍ତମାନ ପିଲାମାନେ, ଆମେ ଲେଖିପାରିବା x square minus 9 into x 9x। ସେହିପରି ପିଲାମାନେ, ମାଇନସ୍ ମାଇନସ୍ ଗୁଣି ଦେଲେ ହେଇଯିବ plus 7 into x 7x minus 63। ତେବେ ବର୍ତ୍ତମାନ ଆମେ ପିଲାମାନେ ଯଦି ଉଭୟ ପଦରୁ x ଟିକୁ କମନ୍ ନେବା, ପ୍ରଥମ ପଦରୁ ଦ୍ୱିତୀୟ ପଦରୁ, ତେବେ ପିଲାମାନେ ଏଠି ପାଇଯିବା ଆମେ x minus 9 plus, ପିଲାମାନେ ଆମେ ଜାଣିଛୁ 63 9 ଇଣ୍ଟୁ 7 63। ତେବେ ପିଲାମାନେ, ତୃତୀୟ ପଦ ଚତୁର୍ଥ ପଦରୁ ଆମେ 7ଟିକୁ ଯଦି କମନ୍ ନେଇ ନେବା, ଆମେ ପାଇଯିବା ଏଠି ପିଲାମାନେ x minus 9। ତେବେ ପିଲାମାନେ, ଆମର ଉତ୍ତରଟି ହେଇଯିବ, କାରଣ ଉଭୟ ପଦରେ x minus 9 ଅଛି, ଆମେ x minus 9କୁ କମନ୍ ନେଇନେବା। ଆଉ ପିଲାମାନେ, ଆଉ କିଏ ବଳକା ରହିଲା x plus 7। ତେବେ ବର୍ତ୍ତମାନ ପିଲାମାନେ, ଆମର ଉତ୍ପାଦକ ଗୁଡ଼ିକ ହେଇଯିବେ x minus 9 into x plus 7। ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଆମକୁ ଦିଆହେଇଛି x square minus x minus 2। ତେବେ ପିଲାମାନେ, ଏଠି ଆମକୁ ଦିଆହେଇଛି x square minus 1x minus 2। ପିଲାମାନେ, ଆମେ ଜାଣିଛୁ 2 ମାଇନସ୍ 1 କଲେ ପିଲାମାନେ ଆମର 1 ହେବ। ସେହିପରି ପିଲାମାନେ, ଯଦି 2 ସହିତ 1କୁ ମଲ୍ଟିପ୍ଲାଏ କରିବା, ଆମେ 2 ପାଇଯିବା, ଯେଉଁଟାକି ଆମ ତୃତୀୟ ପଦରେ ଦିଆଯାଇଛି। ତେବେ ପିଲାମାନେ, ଆମେ ଲେଖିପାରିବା ଏଠି x square minus 2 minus 1x minus 2। ତେବେ ପିଲାମାନେ, ଆମେ ଲେଖିବା x square minus 2 into x 2x। ସେପରି ପିଲାମାନେ, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 1 ଇଣ୍ଟୁ x 1x minus 2। ବର୍ତ୍ତମାନ ପିଲାମାନେ, ପ୍ରଥମ ପଦ ଆଉ ଦ୍ୱିତୀୟ ପଦରୁ ଏକ୍ସଟିକୁ କମନ୍ ନେଇଯିବା। ସେ ପିଲାମାନେ, ଏଠି ପାଇଯିବା ଆମେ ଏକ୍ସ ମାଇନସ୍ 2 ପ୍ଲସ୍, ପିଲାମାନେ, ଏଠି ଆମର କମନ୍ କିଛି ଯିବା ନାହିଁ ତୃତୀୟ ପଦ ଚତୁର୍ଥ ପଦରୁ, ତେଣୁ ଆମେ 1କୁ କମନ୍ ନେଇଯିବା। ତେବେ ପିଲାମାନେ, ଆମେ ପାଇଯିବା ଏଠି ମଧ୍ୟ ଏକ୍ସ ମାଇନସ୍ 2। ବର୍ତ୍ତମାନ ପିଲାମାନେ, ଏଇ ଯେଉଁ ଦୁଇଟି ପଦ ଆମକୁ ମିଳିଲା, ଏଠି ପିଲାମାନେ ଏକ୍ସ ମାଇନସ୍ 2 କମନ୍ ଅଛି, ତେଣୁ ପିଲାମାନେ, ଏଠି ଆମେ ଏକ୍ସ ମାଇନସ୍ 2କୁ କମନ୍ ନେଇନେବା। ପିଲାମାନେ, ବଳକା ରାଶି ଗୁଡ଼ିକ ହେଇଯିବେ, ଏଠି ଏକ୍ସ ରହିଛି, ଏଠି 1 ରହିଛି, ପିଲାମାନେ ହେଇଯିବ ଏକ୍ସ ପ୍ଲସ୍ 1। ତେବେ ପିଲାମାନେ, ଆମର ଉତ୍ପାଦକ ଗୁଡ଼ିକ ହେଇଯିବେ x minus 2 into x minus 1। ପିଲାମାନେ, ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନଟିକୁ ଦେଖିବା, ଯେଉଁଥିରେ କି ଆମକୁ ଦିଆହେଇଛି ଏ ପ୍ଲସ୍ 1ର whole square plus 16 a plus 16 into a plus 1 plus 60। ପିଲାମାନେ, ଏଠି ଆମକୁ ସୂଚନା ଦିଆଯାଇଛି ଏ ପ୍ଲସ୍ 1କୁ ପି ରୂପରେ ନେଇ ଦତ୍ତ ପରିପ୍ରକାଶକୁ ଲେଖିକି ରାଶିଟିକୁ p square plus 16p plus 16 60 ତତ୍ପରେ ଉତ୍ପାଦକ ବିଶ୍ଳେଷଣ କରାଯିବ ଯାଇପାରିବ। ତେବେ ପିଲାମାନେ, ଏଠି ଆମେ ଦେଖିବା, ଏଠି ମନେକର ଏ ପ୍ଲସ୍ 1କୁ ଆମେ ପି ଆକାରରେ ଲେଖିଦେବା। ତେବେ ପିଲାମାନେ, ଆମର ଉତ୍ପାଦ ଆମେ ଏଇ ଯେଉଁ ପଲିନୋମିଆଲଟିକୁ ଆମେ ବର୍ତ୍ତମାନ ଲେଖିପାରିବା p square plus 16p plus 60। ତେବେ ପିଲାମାନେ, ଆମେ ଜାଣିଛୁ 16ଟାକୁ ଆମେ ଲେଖିପାରିବା 10 plus 6 equal to 16। ସେପରି ପିଲାମାନେ, ଯଦି 10କୁ ଆମେ 6 ସହିତ ମଲ୍ଟିପ୍ଲାଏ କରିବା, ଆମର 60 ଆସିଯିବ। ତେବେ ବର୍ତ୍ତମାନ ଆମେ ପିଲାମାନେ ଏଠି ଲେଖିପାରିବା p square plus 10 plus 6 into p plus 60। ତେବେ ପିଲାମାନେ, ଆମେ ଲେଖିଦେବା p square plus 10p plus 6p plus 60। ତେବେ ପିଲାମାନେ, ପ୍ରଥମ ଦୁଇଟି ପଦରେ ଆମେ ପିଟିକୁ କମନ୍ ନେଇନେବା। ତେବେ ପିଲାମାନେ, ଆମେ ଲେଖିଦେବା, ଏବେ ବର୍ତ୍ତମାନ ବଳକା ରାଶି ଗୁଡ଼ିକ ଲେଖିବା। ପ୍ରଥମ ପଦରେ ପିଲାମାନେ ପି ସ୍କୋୟାର ଥିଲା, ଗୋଟେ ପି ଯାଇ ଗୋଟେ ପି ଲେଖିଦେଲେ, ପ୍ଲସ୍ ଏଠି ପିଲାମାନେ ଯଦି ପି ଆମ କମନ୍ ପଳେଇ ଆସିଛି, ଆଉ ବଳକା ରହିଲା 10। ସେହିପରି ପିଲାମାନେ, ଏଠି 6 ଅଛି, ଏଠି 60। 60ଟାକୁ ଆମେ ଜାଣିଛେ ପିଲାମାନେ, 10 into 6 60। 6 common ନେଇ ନେବା। ତେବେ ପିଲାମାନେ, ଏଠି ପାଇଯିବା ପି ପ୍ଲସ୍ 10। ବର୍ତ୍ତମାନ ପିଲାମାନେ, ଆମେ ଉଭୟ ପଦରେ p plus 10, p plus 10 ଅଛି। ତେବେ ପିଲାମାନେ, ଆମେ ଏଠି ଲେଖିପାରିବା ବର୍ତ୍ତମାନ ପି ପ୍ଲସ୍ 10 ଇଣ୍ଟୁ ଆଉ ବଳକା ରାଶି ଗୁଡ଼ିକ p plus 6, p plus 6। ତେବେ ପିଲାମାନେ, କିନ୍ତୁ ଆମେ ମନେ କରିଛେ ପିଟାକୁ ଏ ପ୍ଲସ୍ 1। ବର୍ତ୍ତମାନ ପିଲାମାନେ, ଆମେ ଏଠି ପି ବଦଳରେ ଆମେ ଏ ପ୍ଲସ୍ 1ଟିକୁ ଲେଖିଦେବା, ଏ ପ୍ଲସ୍ 1 ପ୍ଲସ୍ 10। ଆଉ ପିଲାମାନେ, ଏଠି ପି ବଦଳରେ ଆମେ ଏଠି ମଧ୍ୟ ଏ ପ୍ଲସ୍ 1 ଲେଖିବା, a plus 1 plus 6। ତେବେ ପିଲାମାନେ, ଆମର ଉତ୍ତରଟି ହେଇଯିବ ଏ ପ୍ଲସ୍ 11, ଆଉ ଗୋଟେ ହେଇଯିବ ପିଲାମାନେ ଏ ପ୍ଲସ୍ 7। ତେବେ ପିଲାମାନେ, ଆମର ଉତ୍ପାଦକଟି ହେଇଯିବ a plus 11 into a plus 7। ଉତ୍ପାଦକଟି ହେଇଯିବ ପିଲାମାନେ a plus 11 into a plus 7। ଏ ପିଲାମାନେ ହେଇଯିବ ଆମର ଉତ୍ପାଦକ ଗୁଡ଼ିକ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଯେଉଁଥିରେ ଆମକୁ ଦିଆହେଇଛି ଏ ପ୍ଲସ୍ 3ର whole square minus 14 into a plus 3 plus 45। ତେବେ ପିଲାମାନେ, ଆମେ ଏଠି ଲେଖିବା, ମନେକର ଏ ପ୍ଲସ୍ 3 ଇକ୍ୱାଲ୍ ଟୁ ଆମେ ପି ନେଇ ନେବା। ତେବେ ପିଲାମାନେ, ଆମର ପଲିନୋମିଆଲଟି ହେଇଯିବ p square minus 14p plus 45 ହେଇଯିବ ପିଲାମାନେ ଆମର ପଲିନୋମିଆଲଟି। ବର୍ତ୍ତମାନ ପିଲାମାନେ, ଆମେ 14ଟିକୁ ଲେଖିପାରିବା 9 plus 5 equal to 14। ସେହିପରି ପିଲାମାନେ, ଯଦି 9 ଇଣ୍ଟୁ 5 କରିବା, ଆମେ 45 ପାଇଯିବା। ତେବେ ବର୍ତ୍ତମାନ ପିଲାମାନେ, ଆମେ ଏଠି ଲେଖିପାରିବା p square minus 9 plus 5p plus 45। P square minus 9 into p 9p minus plus minus 5p plus 45। ତ ବର୍ତ୍ତମାନ ପିଲାମାନେ, ଆମର ପ୍ରଥମ ପଦ ଆଉ ଦ୍ୱିତୀୟ ପଦରେ ପି କମନ୍ ଅଛି, ପି କମନ୍ ନେଇ ନେବା। ତ ପିଲାମାନେ, ଆମେ ପାଇବା ପି ମାଇନସ୍ 9 ମାଇନସ୍, ସେହିପରି ପିଲାମାନେ, ଏଠି ତୃତୀୟ ପଦ ଆଉ ଚତୁର୍ଥ ପଦ ଉଭୟ ପଦରେ ଆମର 5 ଦିଆହେଇଛି। ତ ପିଲାମାନେ, ଆମେ ପାଇବା ପି ମାଇନସ୍ 9। କାରଣ ପିଲାମାନେ, ଆମେ ଜାଣିଛୁ minus 5 into minus 9 plus 45 ହେଇଯିବ ଆମର। ବର୍ତ୍ତମାନ ପିଲାମାନେ, ଆମେ ଉଭୟ ପଦରେ p minus 9, p minus 9 ପାଇଗଲୁ। ତ ପିଲାମାନେ, ପି ମାଇନସ୍ 9କୁ କମନ୍ ନେଇ ନେବା। ତେବେ ଅନ୍ୟ ଉତ୍ପାଦକଟି ହେଇଯିବ ପି ମାଇନସ୍ 5। କିନ୍ତୁ ପିଲାମାନେ, ଆମେ ପିଟିକୁ ଏ ପ୍ଲସ୍ 3 ଆକାର, ଏ ପ୍ଲସ୍ 3ଟାକୁ ଆମେ ପି ଆକାରରେ ଲେଖିଥିଲୁ। ତ ପିଲାମାନେ, ବର୍ତ୍ତମାନ ଆମେ ଏଠି ଲେଖିପାରିବା ଏ ପ୍ଲସ୍ 3 ମାଇନସ୍ 9। ସେପରି ପିଲାମାନେ, ଏଠି ଲେଖିପାରିବା ଏ ପ୍ଲସ୍ 3 ମାଇନସ୍ 5। ତେବେ ପିଲାମାନେ, ଆମର ଉତ୍ପାଦକ ଗୁଡ଼ିକ ହେଇଯିବେ ଏ ମାଇନସ୍ 6 ଗୋଟେ ହେଇଯିବେ, ଆଉ ଗୋଟେ ପିଲାମାନେ ଏଇଟା ହେଇଯିବ ଆମର ଏ ମାଇନସ୍ 2। ପିଲାମାନେ, ଆମର ଉତ୍ପାଦକଟି ହେଇଯିବ a minus 6 into a minus 2।
4 ନମ୍ବର ପିଲାମାନେ, ଥାର୍ଡ଼ ବିଟ୍ଟି ଦିଆହେଇଛି x minus 2ର square plus 2 into x minus 2 minus 8। ତେବେ ପିଲାମାନେ, ଏଠି ଆମେ ଲେଖିବା, ମନେକର x minus 2 equal to p ମନେ କରିବା। ତେବେ ପିଲାମାନେ, ଆମର ପଲିନୋମିଆଲଟି ଆମେ ଲେଖିପାରିବା ବର୍ତ୍ତମାନ p square plus 2p minus 8। ତେବେ ପିଲାମାନେ, ଆମେ ଲେଖିପାରିବା ଏଠି 2 ଇକ୍ୱାଲ୍ ଟୁ ପିଲାମାନେ 4 ମାଇନସ୍ 2 କଲେ ଆମର 2 ଆସିଯିବ। ସେହିପରି ପିଲାମାନେ, ଯଦି ଆମେ 4 ଇଣ୍ଟୁ 2 କରିବା, 8 ପାଇଯିବା। ତେବେ ପିଲାମାନେ, ଆମେ ତୃତୀୟ ପଦଟି ମଧ୍ୟ ପଦଟି ଲେଖିପାରିବା p square plus 4 minus 2p minus ତୃତୀୟ ପଦରେ ପିଲାମାନେ ଆମର 4 ଇଣ୍ଟୁ 2 ହେଇଯିବ 8। ସେ ପିଲାମାନେ, ବର୍ତ୍ତମାନ ଆମେ ଲେଖିପାରିବା p square plus 4p plus minus minus 2p minus 8। ସେ ପି ପିଲାମାନେ, ଆମେ ଏଠି ପିଟିକୁ କମନ୍ ନେଇପାରିବା। ପ୍ରଥମ ଦୁଇଟି ପଦରେ ପିକୁ କମନ୍ ନେଇଗଲେ ପିଲାମାନେ ପି ପ୍ଲସ୍ 4 ପାଇଯିବା। ପିଲାମାନେ, ତୃତୀୟ ପଦ ଚତୁର୍ଥ ପଦରେ ଆମର ଉଭୟ ପଦରେ 2 ଅଛି। ସେ ପିଲାମାନେ, ଆମେ 2ଟିକୁ କମନ୍ ନେଲେ ପିଲାମାନେ ଆମେ ପି ପ୍ଲସ୍ 4 ପାଇବା, କାରଣ ପିଲାମାନେ ଜାଣିଛୁ minus 2 into plus 4 minus 8 ପାଇଯିବା। ସେ ପିଲାମାନେ, ବର୍ତ୍ତମାନ ଉଭୟ ପଦରୁ ପି ପ୍ଲସ୍ 4ଟିକୁ କମନ୍ ନେଇ ଆସିଲେ ଆମେ ପାଇଯିବା ଆଉ ଗୋଟେ ଉତ୍ପାଦକଟି ପି ମାଇନସ୍ 2। କିନ୍ତୁ ପିଲାମାନେ, ଆମେ ପିଟିକୁ ଏକ୍ସ ମାଇନସ୍ 2କୁ ଆମେ ପି ଧରିଥିଲେ। ପିଲାମାନେ, ଆମେ ପି ଜାଗାରେ ଏକ୍ସ ମାଇନସ୍ 2 ଲେଖିଦେବା ବର୍ତ୍ତମାନ, x minus 2 plus 4 x minus 2 minus 2। ତେବେ ପିଲାମାନେ, ଆମର ଉତ୍ପାଦକ ଗୁଡ଼ିକ ହେଇଯିବେ ଏକ୍ସ ପ୍ଲସ୍ 2 ଗୋଟେ ହେଇଯିବ, ଆଉ ଗୋଟେ ପିଲାମାନେ ଆମର ଏକ୍ସ ମାଇନସ୍ 4 ହେଇଯିବ। ତ ପିଲାମାନେ, ଆମର ଉତ୍ତରଟି ହେଇଯିବ x minus 2 into x minus 4, x plus 2 into x minus 4। ବର୍ତ୍ତମାନ ପିଲାମାନେ, 5 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଆମକୁ ଦିଆଯାଇଛି a plus 7 into a minus 10 plus 16। ପିଲାମାନେ, ଏଠି ଆମେ ଏଟିକୁ ୟା ସହିତ ଥରେ ଗୁଣନ କରିବା, ପୁଣି ପ୍ଲସ୍ 7ଟିକୁ ୟାକୁ ଗୁଣନ କରିବା। ତ ପିଲାମାନେ, ଆମେ ଲେଖିପାରିବା a into a minus 10 plus 7 into a minus 10 plus 16। ପିଲାମାନେ, ପୁଣି ଆମେ ଏ କୁ ଏ ସହିତ ଗୁଣନ କରିବା, ଏ କୁ ପୁଣି 10 ସହିତ ଗୁଣନ କରିବା। ତ ପିଲାମାନେ, ଆମେ ଏଠି ପାଇଯିବା ଏ ଇଣ୍ଟୁ ଏ, ପିଲାମାନେ ଆମର ହେଇଯିବ a square minus a into 10 10 a plus ପିଲାମାନେ 7 into a 7 a plus minus minus 70 plus 16। ତ ବର୍ତ୍ତମାନ ପିଲାମାନେ ହେଇଯିବ ଆମର a square minus 3a minus minus 54। ପିଲାମାନେ, ବର୍ତ୍ତମାନ ଆମେ ପଲିନୋମିଆଲଟି ପାଇଗଲେ a square minus 3a minus 54। ପିଲାମାନେ, ମଧ୍ୟପଦଟି ଆମର 3 ଅଛି, ମଧ୍ୟପଦର ସହଗଟି। ତେବେ ପିଲାମାନେ, ଆମେ ଲେଖିପାରିବା ଏଠି 9 minus 7 equal to 3, sorry, 9 minus 6 equal to ପିଲାମାନେ ଆମର 3। ସେହିପରି ପିଲାମାନେ, ଯଦି 9 ଇଣ୍ଟୁ 6 କରିବା, ଆମେ 54 ପାଇଯିବା। ତେବେ ବର୍ତ୍ତମାନ ପିଲାମାନେ ଲେଖିପାରିବା ଏଠି a square minus 9 minus 6a minus 54। ତେବେ ପିଲାମାନେ, ଆମର ହେଇଯିବ ଏଠି a square minus 9a minus minus ପିଲାମାନେ ହେଇଯିବ ଆମର plus 6a minus 54। ପିଲାମାନେ, ପ୍ରଥମ ପଦ ଓ ଦ୍ୱିତୀୟ ପଦ ଉଭୟ ପଦରେ ଏ ଅଛି, ଆମେ ଏଟିକୁ କମନ୍ ନେଇନେବା। ତେବେ ପିଲାମାନେ, ଆମର ହେଇଯିବ ଏ ମାଇନସ୍ 9 ପ୍ଲସ୍, ପିଲାମାନେ, ଏଠି ଆମେ 54 ଜାଣିଛୁ, 9 ଇଣ୍ଟୁ 6 କଲେ ଆମେ 54 ପାଇବା। 6ଟିକୁ କମନ୍ ନେଇ ଆସିବା ପିଲାମାନେ, ତେବେ ହେଇଯିବ ଆମର ଏ ମାଇନସ୍ 9। ତେବେ ବର୍ତ୍ତମାନ ପିଲାମାନେ, ଆମର ଉତ୍ପାଦକ ଗୁଡ଼ିକ ହେଇଯିବ ଏ ମାଇନସ୍ 9 ଗୋଟେ ହେଇଯିବ, ଆଉ ଗୋଟେ ପିଲାମାନେ ଆମର ହେଇଯିବ ଏ ପ୍ଲସ୍ 6। ଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ, ଆମେ ବର୍ତ୍ତମାନ ଅନୁଶୀଳନୀ 4Cର 6 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଦିଆହେଇଛି ଆମକୁ ଏକ୍ସ ମାଇନସ୍ 2 ୱାଇର whole square minus 5 into x minus 2 y plus 6। ପିଲାମାନେ, ଏଠି ମନେକର ଆମେ ଏକ୍ସ ମାଇନସ୍ 2 ୱାଇକୁ ଆମେ ପିଲାମାନେ ଏଠି ପି ବୋଲିକି ନେଇନେବା। ତ ପିଲାମାନେ, ଆମର ପଲିନୋମିଆଲଟି ହେଇଯିବ p square minus 5p plus 6। ପିଲାମାନେ, ଆମେ ଜାଣିଛୁ 5 ଇକ୍ୱାଲ୍ ଟୁ ଆମେ ଲେଖିପାରିବା 2 ପ୍ଲସ୍ 3 କଲେ 5 ହେଇଯିବ। ଆଉ ସେହିପରି ପିଲାମାନେ, ଯଦି 2 ଇଣ୍ଟୁ 3 କରିବା, ଆମେ 6 ପାଇଯିବା। ସେ ବର୍ତ୍ତମାନ ପିଲାମାନେ, ଆମେ ପଲିନୋମିଆଲର ମଧ୍ୟପଦଟିକୁ ଚେଞ୍ଜ କରିଦେବା। ପିଲାମାନେ, p square minus 2 plus 3, 2 plus 3 ପିଲାମାନେ 5 ହେଇଯିବ, ପି ପ୍ଲସ୍ 6। ଆଉ ପିଲାମାନେ, ମଧ୍ୟ ପଦଟିକୁ ଯଦି ଆମେ ଗୁଣନ କରିବା 2 ଇଣ୍ଟୁ 3, ଆମେ ତୃତୀୟ ପଦଟି ପାଇଯିବା। ସେ ପିଲାମାନେ, ଏଠି ବର୍ତ୍ତମାନ ଲେଖିପାରିବା ଆମେ p square minus 2p plus minus ପିଲାମାନେ ହେଇଯିବ ମାଇନସ୍ 3p plus 6। ପିଲାମାନେ, ବର୍ତ୍ତମାନ ପ୍ରଥମ ପଦ ଓ ଦ୍ୱିତୀୟ ଉଭୟ ପଦରେ ପି ଅଛି, ପିଟିକୁ କମନ୍ ନେଇ ଆସିବା ପିଲାମାନେ। ତେବେ ପାଇଯିବା ଆମେ p minus 2 minus 3 ଯଦି କମନ୍ ନେଇ ଆସିବା ପିଲାମାନେ, ଏଠି ଆମେ ପାଇଯିବା ପି ମାଇନସ୍ 2। କାରଣ ପିଲାମାନେ, ଯଦି ୟାକୁ ମଲ୍ଟିପ୍ଲାଏ କରିବା, -3 ଇଣ୍ଟୁ -2, ଆମେ ପିଲାମାନେ ପାଇଯିବା +6। ତ ବର୍ତ୍ତମାନ ଆମେ ଉଭୟ ପଦରେ ପିଲାମାନେ ପି ମାଇନସ୍ 2 ଅଛି, ପି ମାଇନସ୍ 2ଟିକୁ କମନ୍ ନେଇ ନେବା। ସେ ପିଲାମାନେ ଆମେ ଆଉ ଗୋଟେ ପଦ ପାଇବା ପି ମାଇନସ୍ 3। ଆମେ ଉତ୍ପାଦକଟି ପାଇଗଲୁ। କିନ୍ତୁ ପିଲାମାନେ, ଆମେ ପି ବଦଳରେ ଆମେ ଲେଖିପାରିବା ବର୍ତ୍ତମାନ ଏକ୍ସ ମାଇନସ୍ 2 ୱାଇ ବଦଳରେ ଆମେ ପି ଲେଖିଥିଲୁ। ତେଣୁ ପିଲାମାନେ, ପି ଜାଗାରେ ଆମେ ବର୍ତ୍ତମାନ ପିର ମୂଲ୍ୟଟିକୁ ପକାଇଦେବା, x minus 2y minus 2। ଆଉ ଗୋଟେ ପଦ ହେଇଯିବ ପିଲାମାନେ x minus 2y minus 3। ପିଲାମାନେ, ଆମର ଉତ୍ପାଦକଟି ହେଇଯିବ x minus 2y minus 2 into x minus 2y minus 3 ହେଇଯିବ ପିଲାମାନେ ଆମର ଉତ୍ତରଟି।